ସ୍ୱାମୀଙ୍କୁ କହୁଛି ଭଲରେ ରୁହ, ଭଉଣୀମାନଙ୍କୁ ବି କହୁଛି ତମେ ଭଲରେ ରୁହ। କିନ୍ତୁ ଏତିକି ଖୁସିରେ ମୁଁ ଅଛି ଯେ ମୋ ପୁଅଟା ମୋ ପାଇଁ ଅଛି, ମୋତେ ଠିକ୍ ବୁଝୁଛି ମୋ ପୁଅ। ଏଇ ଆସିବାର ନଥିଲା ମୋର ଯାତ୍ରା, ଟୋଟାଲ ବି ଆସିବାର ନଥିଲା। ମା ଚାଲିଗଲା। ମା ଚାଲିଗଲା ପରେ ଦି ଭଉଣୀ ମୋତେ ଭୁଲ ବୁଝିଲେ, ଯାହାଙ୍କୁ ମୁଁ ନିଜ ଝିଅ ଠାରୁ ଅଧିକ କରିଥିଲି। ସେମାନେ ଥରୁଟିଏ ପଚାରିଲେନି ଯେ ଦେଇ କ'ଣ ହେଇଛି।
କେତେବେଳେ ଏଭିଲ ଚରିତ୍ରରେ ଦେଖାଯାଆନ୍ତି ତ କେତେବେଳେ ଡେଭିଲ ଚରିତ୍ରରେ ଦେଖାଯାଆନ୍ତି। ସିଏ କାନ୍ଦିଲେ ଦର୍ଶକମାନେ ମଧ୍ୟ କାନ୍ଦନ୍ତି। ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି, ଦୁନିଆକୁ ଡରନ୍ତିନି। ଏଭଳି କ୍ୟାରେକ୍ଟରରେ ଥିବା ଜଣେ ଅଭିନେତ୍ରୀ କ'ଣ ପାଇଁ ନିଜକୁ ଏମିତି ବନେଇଲେ ଆଉ ଲୋକମାନଙ୍କର ଏତେ ଭଲ ପାଇବା ତାଙ୍କ ଉପରେ କ'ଣ ପାଇଁ, ଏ ବିଷୟରେ ଜାଣିବା। ମୋ ପାଖରେ ଅଛନ୍ତି ଡଲି ଅପା, ଆପଣଙ୍କ ଇନ୍ଦ୍ରମହଲର ରେଶମା। ତାଙ୍କ ସହିତ କଥା ହେବା। ସେ ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ସର୍ବପ୍ରଥମେ ଭାସ୍କର ଧନ୍ୟବାଦ ଜଣେଇବି, କାହିଁକିନା ସେ ମୋ ପାଖକୁ ଆସିଛନ୍ତି, ମୁଁ ବହୁତ ଖୁସି। ସମୟ ମୁଁ ତାଙ୍କ ପାଇଁ ଦେଇପାରିଛି, ସିଏ ଏତେ ସମୟ ତାଙ୍କ ପାଖରୁ କାଢ଼ି ମୋ ପାଖକୁ ଆସିଛନ୍ତି, ମୁଁ ବହୁତ ଖୁସି।
ହେଲେ ବର୍ତ୍ତମାନ ଜୀବନକୁ ଆପଣ କେମିତି ଦେଖୁଛନ୍ତି? ବହୁତ କିଛି ହରେଇ ସାରିଲେଣି, ବହୁତ କିଛି ପାଇଛନ୍ତି ମଧ୍ୟ, କେମିତି?
ଆଉ ଏନ୍ଜୟରେ କାଟିବି ବୋଲି ମୁଁ ନିଷ୍ପତ୍ତି ନେଇଛି, କାହିଁକି ନା ଏମିତିକି 17 ବର୍ଷ ବୟସରୁ ମୁଁ ଗୋଟେ ସାଂସାରିକର ଯେଉଁ ଅଭାବ ଅସୁବିଧା ଭିତରେ ଗତି କରିଛି। ସେତେବେଳେ ପରିବାର, ମୋ ଭଉଣୀ, ମୋ ବାପା, ମୋ ମା, ସେମାନଙ୍କ ଦାୟିତ୍ୱ ମୋ ମୁଣ୍ଡରେ ଆସିଛି 17 ବର୍ଷ ବୟସରେ। ସେତେବେଳେ ଆସିଛି ଯାତ୍ରାକୁ। ଯେତେବେଳେ ମୁଁ ପ୍ରଥମେ ଆସିଲି ଯାତ୍ରାକୁ, ସେତେବେଳେ ମୋ ପାରିବାରିକ ବହୁତ ଆର୍ଥିକ ଖରାପ ଥିଲା, ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଆସିଥିଲି। ସେକେଣ୍ଡ ଟାଇମ୍ ବାହାଘର ହେଲା, ମୁଁ ପାର୍ଟି ଛାଡ଼ିଦେଲି, 4 ବର୍ଷ ଖଣ୍ଡେ ଛାଡ଼ିଦେଲି, ତୁଳସୀରୁ ନେଲି ବିଦାୟ, 4 ବର୍ଷ ରହିଲି। ବାହାଘର ପରେ ପୁଅ ସ୍କୁଲ ଗଲା, ମୁଁ ପୁଣି ଆସିଲି, ସେଇ ତୁଳସୀକି ପୁଣି ରିଟର୍ନ କଲି। ସେତେବେଳେ ପ୍ରଥମେ ଆସିଥିଲି, ମୋର ଥିଲା ଯାତ୍ରା କ'ଣ, ମୁଁ ଯାତ୍ରାକୁ ପେସା କରିକି ଆସିଥିଲି, କିଛି ପଇସା ଇନକମ୍ କରି ମୋ ପରିବାର ଚଳିବେ, ମୁଁ ଚଳିବି, ଆସିଥିଲି। ସେକେଣ୍ଡ ଟାଇମ୍ ପେସା ନଥିଲା, କାରଣ ମୋ ହଜବେଣ୍ଡ ଯିଏ ସେ ବହୁତ ଧନୀ, ମୋ ପାଇଁ ବହୁତ ସେ କରିଛନ୍ତି, ଘର ଗାଡ଼ି ସବୁ କରିଦେଇଛନ୍ତି ମୋ ପାଇଁ, ମୋର କିଛି ଅଭାବ ନଥିଲା, ଆସିବାର ବି ମୋର ନଥିଲା। କିନ୍ତୁ ଯାତ୍ରା ଏମିତି ଗୋଟେ ନିଶା ମୋ ଦେହରେ ଲାଗିଯାଇଥିଲା, ମୁଁ ପୁଣି ରିଟର୍ନ କଲି ଯାତ୍ରାକୁ। ସରିଗଲା। ପୁଣି ତାପରେ କ'ଣ ହେଲା, ମା ଚାଲିଗଲେ। 19 ଛାଡ଼ିଲି ଯାତ୍ରା, ମା ଚାଲିଗଲେ 20ରେ। ବାଧ୍ୟ ହେଇକି ମୋତେ ଯାତ୍ରା ଛାଡ଼ିବାକୁ ପଡ଼ିଲା, କାରଣ ଘର ଦ୍ୱାର, ଦୁଇ ଭଉଣୀଙ୍କର ବାହାଘର କରିଦେଇଛି, ପାଖରେ କେହି ନାହାନ୍ତି, ଛୁଆ ବାହାରେ ପଢ଼ୁଛି, କିଟ୍ କଲେଜରେ ପୁଅ ପଢ଼ୁଛି, ପାଖରେ କେହି ନଥିଲେ। ମୁଁ କହିଲି ନା, ଘର ଛାଡ଼ିକି ଆଉ ଯାଇପାରିବିନି। ବହୁତ ଅଫର୍ ଆସିଛି, ମୁଁ ମନା କରିଛି, ମୁଁ ନା ଯିବିନି। ତାପରେ କରୋନା ପିରିୟଡ଼ ହେଲା, ସେଥିରେ ବି ରହିଗଲି ଡରିକି, ମୁଁ ନା ନା ଯିବିନି। କିନ୍ତୁ ଏବେ ଯେଉଁ ମୁଁ ଏଇ ରିଟର୍ନ କରିଛି ଦୁର୍ଗା ମନ୍ଦିରକୁ, କେବଳ ମୋ ଦର୍ଶକମାନଙ୍କ ପାଇଁ, କେବଳ ମୋ ଦର୍ଶକ। କିଏ କ'ଣ ଭାବୁଛି, କିଏ କ'ଣ କହୁଛି ମୁଁ ଜାଣିନି, କିନ୍ତୁ ମୁଁ କହିବି କେବଳ ମୋ ଦର୍ଶକ ଭଗବାନ ମୋତେ ଟାଣି ଆଣିଛନ୍ତି ଏଠିକି। ମୁଁ କେବଳ ତାଙ୍କରି ମାନଙ୍କ ପାଇଁ ଆସି ତାଙ୍କୁ ପୁରା ମସ୍ତି କରେଇବି ଆଉ ମୁଁ ନିଜେ ମସ୍ତିରେ ରହିବି।
ବହୁତ କମ୍ ଏଜ୍ରେ ଆପଣ ବାହା ହେଇଗଲେ, ପରିବାରର ପ୍ରେସର ଥିଲା, ଏପଟେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ଆପଣ ଆଡ଼େଇ ଦେଇଥିଲେ। ଏଇ ଯେଉଁ କାହିଁକି ଥିଲା ଏଇ ପିରିୟଡ଼ଟା ଲାଇଫରେ, କେମିତି ଦେଖନ୍ତି ବର୍ତ୍ତମାନ?
ସେତେବେଳେ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ମୋ ବାପାଙ୍କର ସେମିତି ସରକାରୀ ଜବ୍ ନଥିଲା, ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ଆମେ ତିନି ଭଉଣୀ। ସେତେବେଳେ ତ ଅବସ୍ଥା କହିଲେ ମନ ବହୁତ ଦୁଃଖ ହେବ, କିନ୍ତୁ ଆଜି ଯେଉଁଠି ମୋତେ ଭଗବାନ ନେଇକି ପହଞ୍ଚେଇଛନ୍ତି, ବହୁତ ଭଲରେ ଅଛି। ଚାକିରି କରିବାକୁ ଗଲି, ସେଠି ଇଣ୍ଟରଭ୍ୟୁ ଦେଲି, ସେଠି ସେମାନେ ରିଟିନ୍ରେ ପଇସା ମାଗିଲେ। ପଇସା ଦେବା ପାଇଁ ଆମ ପାଖରେ ସେତେବେଳେ ନଥିଲା, ସକ୍ଷମ ଆମେ ନଥିଲୁ, ଦେଇପାରିଲୁନି ପଇସା। ସେ ଚାକିରି ସେଠି ଗଲା। ତାପରେ ବାଧ୍ୟ ହେଇକି ମୋରି ଗାଁ ଲୋକ, ସେ ପାର୍ବତୀରେ କାମ କରୁଥିଲେ, ଦୁଶାସନ ପଣ୍ଡା, ସେ କହିଲେ ଯେ ତୁ ଗୋଟେ କାମ କର, ତମର ପରିବାରର ଯେଉଁ ଅସୁବିଧା ଅଭାବ, ତୁ ଯାତ୍ରାକୁ ପଳା। ମୁଁ ଯାତ୍ରା ଯାଇ ମୁଁ କରିପାରିବିନି, କାରଣ ମୁଁ ଗାଁ ସ୍କୁଲ କଲେଜରେ ମୁଁ ଡ୍ରାମା କରିନାହିଁ। ସମସ୍ତେ ଜାଣିଛନ୍ତି ଯେ ଡଲି ଡ୍ରାମା ଫାମା କରିଥିବ। ମୁଁ ତ ଏଇ ଚ୍ୟାନେଲରେ କହୁଛି, ମାନେ ଏ ତ ସାରା ଓଡ଼ିଶାର ଦର୍ଶକ ଦେଖିବେ, ମୁଁ ସତ କହୁଛି, ମୁଁ କୌଣସି ଡ୍ରାମା ପେଣ୍ଡାଲ ଚଢ଼ି ନଥିଲି, ସ୍କୁଲରେ ନୁହେଁ କି କଲେଜରେ ବି ନୁହଁ। ମୁଁ ଡାଇରେକ୍ଟ ଆସିଲି ବାଣେଶ୍ୱରୀ। ବାଣେଶ୍ୱରୀ ବୋହୂ ଆସିଛି କଟିକି ଆଣି, କଥା ରହିଲା ମୋ ମଗୁସୁରକୁ, ଯେଉଁଟାକି ମୋର ମାଇଲ ଖୁଣ୍ଟ। ସେଇ ଦିନଠୁ ମୁଁ ଉପରକୁ ଉଠି ଚାଲିଛି, ଆଉ ଦିନେ ତଳକୁ ମୁଁ ଖସିନି କି ପଛକୁ ଆଉ ଚାହିଁନି। ଏଇଆ ଥିଲା ମୋ ଲାଇଫ୍ର ହିଷ୍ଟ୍ରି। ବହୁତ ଦୁଃଖରେ ମୋ ଜୀବନ ମୁଁ କାଟିଛି, ବହୁତ ବହୁତ ଦୁଃଖ, ବହୁତ ଷ୍ଟ୍ରଗଲ୍। ଏଇ ଯେଉଁ ଡାଇଲଗ୍ କୁଇନ୍ ଡଲି ଭୂୟାଁ ଯେଉଁ ରେକର୍ଡ଼ଟା ମୁଁ ତିଆରି କରିଛି, ସେଟା 22-25 ବର୍ଷର ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ। କେହି ଉପାଧିଟା ମୋତେ ଦେଇଦେଇନି, ପଇସା ଖର୍ଚ୍ଚ କଲେ ବି କେହି ଦେଇପାରିବେନି, କୌଣସି ରାଇଟର ଡିରେକ୍ଟର ବି ଦେଇପାରିବେନି, କୌଣସି ମାଲିକ ବି ଦେଇପାରିବନି। ଏଇଟା ମୋ ନିଜସ୍ୱ। କାହିଁକି ନା ମୋ କଥା କହିବାର ଶୈଳୀଟା ଟିକେ ନିଆରା। ମୁଁ ସେତେ ସୁନ୍ଦରୀ ନୁହଁ କି ମୁଁ ସେମିତି ସଜେଇ ଧଜେଇକି ଯାଇପାରେନି। ମୁଁ ବହୁତ କମ୍ ଦେହ ପ୍ରଦର୍ଶନ କରେ, ମୁଁ ଦେଖେଇ ପାରେ ନାହିଁ। ମୁଁ ସେତେ ତ ସୁନ୍ଦରୀ ନୁହଁ, ଦେଖେଇବି କ'ଣ? ତେଣୁ ମୋ କଥା କହିବା ଶୈଳୀଟା ଟିକେ ନିଆରା।
ମୋ କଥା କହିବା ଢଙ୍ଗଟା ଲୋକମାନଙ୍କୁ ଭଲ ଲାଗେ, ଯାହାଦ୍ୱାରା କି ଡାଇଲଗ କୁଇନ୍ ଉପାଧି ମୋତେ ଏଇ ମୋ ଦର୍ଶକ ମୋତେ ଦେଇଛନ୍ତି, ଡାଇଲଗ କୁଇନ୍।
ଅପା, ଆପଣ ଥରେ କହିଥିଲେ କି ନଗ୍ନତା କ'ଣ ମୁଁ ଜାଣିନଥିଲି, ମତେ ମୋ କଥାରେ ହିଁ ଲୋକ ଦର୍ଶକମାନଙ୍କୁ ଟାଣିବାର ମୋର ପାଖରେ ସକ୍ଷମତା ଥିଲା। ଏବେ ଏଇ ନଗ୍ନତାଟା ଅଧିକ ଦେଖିବାକୁ ମିଳୁଛି, କ'ଣ ପାଇଁ?
ନଗ୍ନତାଟାକୁ ମୁଁ କହିବି ଆମ ଦର୍ଶକ ବନ୍ଧୁମାନଙ୍କର କିଛି ଦୋଷ ରହୁଛି, ଯାହାଦ୍ୱାରା କି ସେମାନେ ଚାହୁଁଛନ୍ତି। ମୁଁ ମୋ ନିଜ ଅନୁଭୂତିର କଥା କହିବି। ଆମର ବାବର କ୍ୟାମ୍ପରେ ପାର୍ଟି ପଡ଼ିଥିଲା, 65 ବର୍ଷର ଜଣେ ବୟସ୍କ ଲୋକ ଆସି କହିଲେ, ଆମେ ମେକଅପ୍ ରୁମ୍ରେ ବସିଛୁ, ଆସିକି କହିଲେ ରେକର୍ଡ ଡ୍ୟାନ୍ସ ଭଲ ହଉନି। ମାନେ କାହିଁକି ମଉସା, କ'ଣ ହେଲା କି? ନା ଟିକେ ଆଉ ଟିକେ ନେକେଡ୍। ମାନେ ମଉସା, ଆପଣଙ୍କ ଘରେ ଆପଣଙ୍କ ଝିଅ ଫିଅ ଅଛନ୍ତି ନା, ଆଉ ଗୋଟେ କ'ଣ ନେକେଡ୍? ନା ନା ନା, ନହେଲେ ଦର୍ଶକ ହେବେନି, ଆସିବେନି। ଆଉ ଟୋକା ଛୁଆଳିଆ ଦେଖିବେ ନା ଟିକେ, ଆଉ ନଗ୍ନତା ନ କଲେ ଭଲ ଲାଗିବନି। ମୁଁ ସେଠୁ ହସିଲି, ମୁଁ କହିଲି ମଉସା ଯଦି ଏକଥା କହିବେ, ଆମେ ତାହେଲେ ଆଉ ଏଇ ଯୁବ ସମାଜକୁ କ'ଣ ବାର୍ତ୍ତା ଦବୁ? ମୁଁ ନଗ୍ନତାଟାକୁ ଏତେ ପ୍ରିଓରିଟି ଦଉନି ଏଇଥିପାଇଁ ଯେ ଦାମୀ ଦାମୀ ଘରର ଝିଅ, ପାଠ ସାଠ ପଢ଼ିଛନ୍ତି, ଏଜୁକେଟେଡ୍ ମାସ୍, ବାପର ଅଛି ପଇସା, ଭାଇର ଅଛି ପଇସା, ଗାଡ଼ି ଘୋଡ଼ା, ସେମାନେ ଯଦି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ମଡେଲିଂ କରୁଛନ୍ତି, ଆମେ ପେଟ ଚାଖଣ୍ଡ ପାଇଁ ଯଦି ଏଇଠି ଟିକେ କ'ଣ ନାଚିଦେଲୁ, ତାକୁ କାହିଁକି ଆମେ ଏତେ ନଗ୍ନତାକୁ ଏତେ ପ୍ରେସର ଦେବା, ନଗ୍ନତା ନଗ୍ନତା ବୋଲି କହିବୁଲିଆ? ମୋ ମତରେ ଏଠି ନଗ୍ନତାର କିଛି ଭ୍ୟାଲୁ ନାହିଁ। ଆମେ ପେଟ ଚାଖଣ୍ଡ ପାଇଁ ଏଇଠି ଟିକେ ନାଚୁଛେ, ତା ମାନେ ନୁହେଁ ଆମେ ଖୋଲିକି କୋଉଠି ଲୁଗାପଟା କାଢ଼ିକି ଦେଖେଇ ଦଉଛେ। ପଇସା ଥାଇ, ଅଭାବ ନଥାଇ, ନିଜ ସଉକ ମେଣ୍ଟେଇବା ପାଇଁ ଆମେ ମଡେଲିଂ କରୁଛେ, ଅଧା ଦେହ ଦେଖେଇ ଦଉଛେ। ତେଣୁ ନଗ୍ନତା ଉପରେ ମୁଁ ଏତେ ଆଉ ଦଉନି, ଗୁରୁତ୍ୱ ଦଉନି। ସେତେବେଳେ ଥିଲା ଯେତେବେଳେ ନଗ୍ନତା ନଗ୍ନତା ଚାଲିଥିଲା। ବର୍ତ୍ତମାନ ମୁଁ ଯେତେବେଳେ ସଂସ୍ଥାକୁ ଆସିଲି, ଦେଖୁଛି ବି, ମାନେ ନା, ଆଉ ନଗ୍ନତା କିଛି ନାହିଁ।
ପୁଅ ଏବେ ବହୁତ ବଡ଼ ହେଇଗଲାଣି। ଯେତେବେଳେ ବହୁତ ଛୋଟ ଥିଲା ଆପଣ ଧୋକା ମଧ୍ୟ ଖାଇଥିଲେ, ସେଇ ଯେଉଁ ପିରିୟଡ଼ଟା କ'ଣ ଥିଲା ଅପା? ବର୍ତ୍ତମାନ ଆପଣ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ନା?
ନା ନା, ମୁଁ ସେକେଣ୍ଡ ମ୍ୟାରେଜ୍ କରିନି। ମୋର ସେଇ ଫାଷ୍ଟ ମ୍ୟାରେଜ୍। ମୁଁ ତୁଳସୀରେ ଥିଲି, 2003ରେ ମୋର ବାହାଘର ହେଇଥିଲା, ତାରିଣୀ ମନ୍ଦିରରେ ବାହାଘର ହେଇଥିଲା, ମୋର ପୁଅଟିଏ ହେଲା। ତାପରେ ଆମର ଭୁଲ ଡିଷ୍ଟର୍ବାନ୍ସ ଟିକେ ହେଇଗଲା, ଆମ ହଜବେଣ୍ଡ ୱାଇଫ୍ରେ ପଡ଼ିଲାନି। ଏଇଥିପାଇଁ ପଡ଼ିଲାନି ଯେ କି ସିଏ ଘରେ ଆଉ ଗୋଟେ ମ୍ୟାରେଜ୍ ସେ କରିଥିଲେ, ଯେଉଁଟାକି ମୁଁ ଜାଣିନଥିଲି। ନା, ସେ ମ୍ୟାରେଜ୍ କରିସାରିଥିଲେ, ତାଙ୍କର ପିଲା ଛୁଆ ଥିଲେ ଘରେ, ମୁଁ ଜାଣିନଥିଲି। ଜାଣିଲା ପରେ ଘରେ ରହିଲି, ଡିଷ୍ଟର୍ବାନ୍ସ ଦୁନିଆ ହେଲା, ରାଗ ରୁଷା। ଜାଣିଲା ପରେ ମୁଁ ତାଙ୍କ ପାଖରେ ଆହୁରି 2 ବର୍ଷ ବି କାଟିଛି ତାଙ୍କ ପାଖରେ, ଜାଣି ସାରିଲା ପରେ ବି। ହଁ, କିନ୍ତୁ ଯେତେବେଳେ ମୁଁ ଯାତ୍ରାରେ ଥିଲି, ସେତେବେଳେ ସେ ମୋତେ ଯେ ଜଣେଇ ନଥିଲେ ଯେ ଏତେ କଥା ମୁଁ ଜାଣିନଥିଲି। ମୁଁ ନିଜେ ଜାଣି ଶୁଣିକି ଭୁଲ କରିଛି, ତେଣୁ ତାଙ୍କ ଦୋଷ ବି ଦେବିନି। ସେ ବହୁତ ଭଲ, ବହୁତ ଭଲ ସିଏ। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କାରଣ ତାଙ୍କର ପିଲା ପରିବାର ଅଛନ୍ତି, ସେ ସବୁ ଗଲାଣି, ସେ ସମୟ ବିତିଗଲାଣି। ମୁଁ ବି ଆଉ ପଛକୁ ଫେରିବାକୁ ଚାହୁଁନି କି ମୁଁ ମ୍ୟାରେଜ୍ କରିନି ଆଉ କାହାକୁ। ଯିଏ ଯୋଉଠି ଅଛ ସମସ୍ତେ ଶୁଣ, ଡ଼ଲି ଭୂୟାଁ ଯାହାକୁ ବାହା ହେଇଥିଲେ ଜଣକୁ ବାହା ହେଇଥିଲେ। ମୋର ଗୋଟିଏ ପୁଅ, 19+ ହବ, କିଟ୍ କଲେଜରେ ପଢୁଛି, କିନ୍ତୁ ମୁଁ ଆଉ ମ୍ୟାରେଜ୍ କରିନି।
କାହିଁକି ଅପା? ଜୀବନଟାକୁ ଆପଣ ଏକା କେମିତି ଫେସ୍ କରୁଛନ୍ତି? ସମସ୍ତେ କୁହନ୍ତି ଲାଇଫ୍ ପାର୍ଟନର ଗୋଟେ ଦରକାର ଥାଏ। ଆପଣଙ୍କୁ କେବେ ଏକା ଲାଗିଛି କି ମତେ ଗୋଟେ ଦରକାର ସ୍ୱାମୀ ବୋଲି, ଗୋଟେ ପୁରୁଷ ମୋ ଲାଇଫରେ?
ମୁଁ ଜାଣିଛି ଗୋଟେ ନାରୀ ଯେତେ ପଇସା ଇନକମ୍ କରୁ, ଯେତେ ସ୍ମାର୍ଟନେସ୍ ତା ପାଖରେ ଥାଉ, ଯେତେ ପାଠ ପଢ଼ିଥାଉ, ତାର ଗୋଟେ ମାନେ ଗୋଟେ ହେଲ୍ପ କରିବା ପାଇଁ ତାକୁ ଗୋଟେ ପୁରୁଷର ଆବଶ୍ୟକତା ଗୋଟେ ନାରୀ ପାଇଁ ନିହାତି ଅଛି। ଖାଲି ସ୍ୱାମୀ ନୁହଁ, ଭାଇ ହେଇପାରେ, ପୁଅ ହେଇପାରେ, ବନ୍ଧୁ ହେଇପାରେ, ଗୋଟେ ଆବଶ୍ୟକତା ଅଛି ପୁରୁଷର। ଗୋଟେ ନାରୀ ସବୁ କିଛି ଏକା ଏକା କରିପାରିବନି। ମୋ ଅନୁଭୂତି କଥା କହୁଛି। ସେମିତି କିଏ ଥିବ କିଏ ଏକା କରିପାରୁଥିବେ। ମୁଁ ବହୁତ କଷ୍ଟ ପାଇଛି ମୋର ସାମାନ୍ୟ ଭୁଲ ପାଇଁ। ମୋ ସ୍ୱାମୀ ମୋତେ ଭୁଲ ବୁଝିଲେ। ଆପାତତଃ ମୋର ଏତିକି ଦୁଃଖ ରହିଲା, ମୋ ସ୍ୱାମୀ ମୋତେ ଥରେ ଖାଲି ପଚାରିବାର ଥିଲା, ଥରୁଟିଏ ମୋତେ ପଚାରିଥାନ୍ତେ, "ଡ଼ଲି, ଏମିତି ଭୁଲ ତୁ କାହିଁକି କଲୁ?" ଥରୁଟେ ତ ପଚାରି ପାରିଥାନ୍ତ। ପଚାରିଲେନି, ମନେ ମନେ ରହିଗଲେ। ରହିଗଲା ପରେ ମୁଁ ଆଉ କିଏ ହେଇଥିଲେ ମୋ ଜାଗାରେ ସେ ଯାଇଥାନ୍ତେ, କୋର୍ଟ କଚେରୀ ଦୁନିଆ ଝାମେଲା ହେଇଥାନ୍ତା। କିନ୍ତୁ ମୁଁ ଦୂରେଇ ଗଲି ଏଇଥିପାଇଁ, ମୋ ସ୍ୱାମୀ ବହୁତ ଭଲ, ମୋତେ ଗୋଟେ ସୁନାମୁଣ୍ଡା ପୁଅଟିଏ ଦେଇଛନ୍ତି, ମୋ ପାଇଁ ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ କରିଦେଇଛନ୍ତି ଚଳିବା ପାଇଁ। ଯେ ସ୍ୱାମୀ ଯେତେବେଳେ ନାହିଁ, ମୋତେ ପୁଅଟେ ଦେଇଛନ୍ତି, ଆଉ ସ୍ୱାମୀର ଆବଶ୍ୟକତା ନାହିଁ। ସେ ପୁଅ ମୁହଁକୁ ଅନେଇକି ଭଲରେ ଅଛି। ଆଉ ମୁଁ ଏତିକି ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତାଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ ଆଉ ସିଏ ବି ଭଲରେ ରୁହନ୍ତୁ।
ଆପଣଙ୍କ ଜାଗାରେ ଆଉ କୋଉ ଝିଅ ହେଇଥିଲେ ବର୍ତ୍ତମାନ ଗାଳି ଦେଇଥାନ୍ତା ଯେ ଆପଣ
ନିଶ୍ଚିତ, ସେ ଯୋଉ କର୍ମ କରିଛନ୍ତି ସେ ନିଶ୍ଚିତ ଗାଳି ଖାଇଥାନ୍ତେ। ରିସେଣ୍ଟଲି ଆର ବର୍ଷ କି ହଁ, ରାଜଧାନୀରେ ଥିଲେ ଲତା ଆପା, ସିଏ ବି ଏମିତି ଗୋଟେ ତାଙ୍କର ଘଟଣା ଘଟିଥିଲା, ଦୁନିଆ ହାଇଲାଇଟ୍ ହେଇଥିଲା। ମୁଁ ବି ଚାହିଁଥିଲେ ସେମିତି କରିପାରିଥାନ୍ତି। ମୋର ଯିଏ ବଡ଼ବାପାଙ୍କ ପୁଅ ଭାଇ ପୋଲିସ ଚାକିରି କରିଛନ୍ତି, ସିଏ ବି ଚାହିଁଛନ୍ତି ଯେ କ'ଣ କାଗଜପତ୍ର ରଖିଛୁ ପ୍ରୁଫ୍, ଚାଲ ଯିବା ତା ଘର ପାଖକୁ, କିଛି ନହେଲେ ତ ପୁଅଟା ଅଛି ନା, ଡିଏନ୍ଏ ଟେଷ୍ଟ କରିବା, ଯିବା ସେତେ ବାଟ ପର୍ଯ୍ୟନ୍ତ। ମୁଁ ଦୂରେଇ ଗଲି। ମୁଁ ନା, ଯୋଉ ଲୋକଟା ମୋତେ ଏତେ ଭଲ ପାଉଥିଲା, ଯାତ୍ରାରୁ ଆଣି ଜୀବନ ସାଥୀ କଲା, ପୁଅଟିଏ ହେଲା, ତାଙ୍କ ପାଇଁ ମୁଁ, ସିଏ ସିନା ନିଷ୍ଠୁର ହେଇଗଲେ, ଏଇଥିପାଇଁ ନିଷ୍ଠୁର ହେଇଗଲେ ତାଙ୍କ ଘରେ ତାଙ୍କ ସ୍ତ୍ରୀ ପିଲା ଛୁଆ ଥିଲେ ବୋଲି। ସିଏ ବି ଦେଖନ୍ତୁ, ସିଏ ବି ରିଲାଇଜ କରନ୍ତୁ ଯେ ଡ଼ଲି ସତରେ କାହାକୁ ଆଉ ବାହା ହେଇନି, ସତରେ କାହାକୁ ଡ଼ଲି ବାହା ହେଇନି। ମୁଁ ବହୁତ ବିନ୍ଦାସରେ ଅଛି, କିନ୍ତୁ ମନେ ପଡ଼େ ଛୁଆଟା ପାଇଁ ଟିକେ ମୋ ମନ ଦୁଃଖ ହଉଛି।
ପଚାରେ କି?
ସେ ମଝିରେ ମଝିରେ ପଚାରୁଥିଲା, ଯେତେବେଳେ 8 9ରେ ପଢୁଥିଲା ପଚାରୁଥିଲା, ମାମା ବାବାଙ୍କ ପାଖକୁ ଯିବି। ଥରେ ବି ସେ ଯାଇଥିଲା ବାବାଙ୍କୁ ଦେଖା କରିବା ପାଇଁ। ତାପରେ ଆସିଲା ପରେ ତାର ମନ କ'ଣ ହେଲା, ମନ ବହୁତ ଦୁଃଖ କଲା। କହିଲା କି ବାବା ଜମା ଭଲ ଲୋକ ନୁହନ୍ତି ମାମା, ତୁ ତ ଏତେ ଭଲ କହୁଛୁ, ବାବା ଭଲ ନୁହେଁ। ନା ନା ନା, ଜମା ନୁହେଁ, ବାବା ବହୁତ ଭଲ। ପରିସ୍ଥିତିରେ ବାବା ପଡ଼ିଯାଇଛନ୍ତି, ତାଙ୍କର ଫ୍ୟାମିଲି ସେପଟରୁ ପ୍ରେସର ହେଉଛି, ତେଣୁ ତ ବାବା କିନ୍ତୁ ବହୁତ ଭଲ।
ଜୀବନରେ ଆପଣ ଏତେ କିଛି ଫେସ୍ କଲେଣି, ଆଉ ପରିବାରର ମାନେ କଥା ପ୍ରେସର, ଏପଟେ ଚାକିରିରେ ପଇସା ମାଗିଲେ, ଯାତ୍ରାରେ ବି ଅନେକ କଥା ଶୁଣିବାକୁ ମିଳିଥିବ ଯେ ଇଏ ଯାତ୍ରା କରୁଛି, ବହୁତ କଥା ଶୁଣିବାକୁ, ପୁଣି ମ୍ୟାରିଟାଲ ଲାଇଫରେ ବି ପ୍ରୋବ୍ଲେମ୍। ଏସବୁ ଗୋଟେ ଝିଅ ଲାଇଫରେ ଯେତେବେଳେ ହୁଏ ସେ ବହୁତ ଭାଙ୍ଗିଯାଏ। ତଥାପି ଆପଣ ଷ୍ଟ୍ରଙ୍ଗ, ଗୋଟେ ଝିଅ ପୁଅକୁ ଆପଣ କିଟ୍ରେ ପଢ଼ଉଛନ୍ତି, କେମିତି ଲାଇଫକୁ ଏମିତି କେମିତି ଷ୍ଟ୍ରଙ୍ଗ କେମିତି ହେଇ?
ମୁଁ ତ କହିବି ଐଶ୍ୱରୀୟ ଶକ୍ତି ମୋ ପାଖରେ କିଛି ନା କିଛି ଅଛି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ସବୁ ପରେ ମୋ ଦର୍ଶକ ଭଗବାନଙ୍କର ଭଲ ପାଇବା ମୋ ସାଥିରେ ଅଛି। ତାହା ନହେଲେ ଗୋଟେ ନାରୀ କେମିତି ଏତେ ଷ୍ଟ୍ରଙ୍ଗ କେମିତି ହେବ, କେମିତି ହେଇପାରିବ? ବାପା ମା ନାହାନ୍ତି, ସ୍ୱାମୀ ପାଖରେ ନାହିଁ, ବଡ଼ ଭାଇ ପାଖରେ ନାହିଁ, ଯାହାକୁ ମୁଁ ମୋ ନିଜର ଭାବିଥିଲି ସେମାନେ ମୋ ଠାରୁ ଦୂରେଇ ଗଲେ। ମୋ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଇଥିଲି, ମୋ ନିଜ ଝିଅଠାରୁ ବି ଅଧିକା କରିଥିଲି ସେମାନଙ୍କୁ। ସେମାନେ ବି ମୋତେ ଭୁଲ ବୁଝିଲେ। ମୁଁ କହୁଛି ସେମାନେ ଯେଉଁଠି ଅଛନ୍ତି, ଯିଏ ବି ଯେଉଁଠି ରହୁଛ ଭଲରେ ରୁହ। ସ୍ୱାମୀଙ୍କୁ କହୁଛି ଭଲରେ ରୁହ, ଭଉଣୀମାନଙ୍କୁ ବି କହୁଛି ତମେ ଭଲରେ ରୁହ। କିନ୍ତୁ ଏତିକି ଖୁସିରେ ମୁଁ ଅଛି ଯେ ମୋ ପୁଅଟା ମୋ ପାଇଁ ଅଛି, ମୋତେ ଠିକ୍ ବୁଝୁଛି ମୋ ପୁଅ। ଏଇ ଆସିବାର ନଥିଲା ମୋର ଯାତ୍ରାକୁ, ଟୋଟାଲି ବି ଆସିବାର ନଥିଲା। ମା ଚାଲିଗଲା, ମା ଚାଲିଗଲା ପରେ ଦି ଭଉଣୀ ମୋତେ ଭୁଲ ବୁଝିଲେ, ଯାହାଙ୍କୁ ମୁଁ ନିଜ ଝିଅଠାରୁ ଅଧିକ କରିଥିଲି। ସେମାନେ ଥରୁଟିଏ ପଚାରିଲେନି ଯେ ଦେଇ କ'ଣ ହେଇଛି, ଥରୁଟେ ବି ମୋତେ ପଚାରିଲେନି। ସେଇଟା ମୋର ଦୁଃଖ। ଆରେ କେତେ ବଡ଼ ବଡ଼ ଘଟଣା ଦୁର୍ଘଟଣା ଜୀବନରେ ଘଟୁଛି, ତମେ ତ ଥରୁଟିଏ ମୋତେ ପଚାରି ପାରିଥାନ୍ତ ଦେଇ କ'ଣ ହେଇଛି, କ'ଣ ଘଟଣା ଘଟିଲା, କ'ଣ ହେଇଛି। କିଛି ନାହିଁ, ମୁଁ ତମ ପାଇଁ କିଛି କରିନି। ଏଇ ମିଡ଼ିଆ ମାଧ୍ୟମରେ ଯଦି ବି ସେ ଦେଖୁଥାନ୍ତି ବୁଝିଯିବ, ମୁଁ ଭଉଣୀ ନଥିଲି, ମୁଁ ତମର ମା ଥିଲି। କେମିତି ମାକୁ କ'ଣ କିଏ ଭୁଲିପାରେ? କେମିତି ଭୁଲିଗଲ ତମେ ମାନେ, କେମିତି ଭୁଲିଗଲ? ଯୋଉ ଛୁଆଟାକୁ ତମକୁ ତମ ପାଖରେ ଛାଡ଼ି ଦେଇକି ମୁଁ ଆସିକି ଯାତ୍ରା କରୁଥିଲି, ସେଇ ଯାତ୍ରା ପଇସାରେ ମୁଁ ତମକୁ ବାହାଘର କଲି, ତମର ଭଲ ମନ୍ଦ, ତମକୁ ପାଠ ପଢ଼େଇବା ସବୁ କଥା ମୁଁ ବୁଝିଥିଲି। ସେ ଛୁଆଟା ତମରି ପାଖରେ ମଣିଷ ହେଲା, ତା କଥା ବି ଭୁଲିଗଲ ତମେ। ଛୁଆଟା ତମର ନୁହଁ? ହଁ, ମୋ ଉପରେ ରାଗିଲ ଠିକ ଅଛି, ଛୁଆଟାକୁ ଭୁଲିଗଲ। ଏତେ ସ୍ୱାର୍ଥପର ଦୁନିଆ, ଏତେ ସ୍ୱାର୍ଥପର। ଦୁଃଖ ଲାଗୁଛି, କିନ୍ତୁ ଅଭିଶାପ ଦେବିନି। ଆଖିରୁ ଲୁହ ଗଡୁଛି, ଏ ଲୁହ ତାଙ୍କ ଉପରେ କାହାରି ଉପରେ ନ ପଡୁ। ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ମୁଁ କେବେ କହିବିନି ଖରାପ। ସେ କୌଣସି ପରିସ୍ଥିତିରେ ପଡ଼ିକି ସେ ଦୂରେଇ ଯାଇଛନ୍ତି, ସେ ଲୋକ ନୁହଁ। ମୁଁ ଜାଣିଛି, ମୁଁ ଯେତିକି ଦିନ ମିଶି ତାଙ୍କ ସହିତ, ଲୋକ କହିବେ ସେ ବହୁତ ଭଲ, ବହୁତ ଭଲ। ତା ଫ୍ୟାମିଲିକୁ ଭଗବାନ ବହୁତ ଭଲରେ ରଖନ୍ତୁ। ତାଙ୍କ ବିରୁଦ୍ଧରେ ମୁଁ ପଦୁଟେ ବି କହିପାରିବିନି। ମୁଁ ମାନୁଛି ମୋର ସାମାନ୍ୟ ଭୁଲ ଥିଲା, ଥିଲେ ବି ତମେ ପଚାରିଥାନ୍ତ। ଏମିତି ଜୀବନରେ ଅନେକ ଭୁଲ ହଉଛି, ମୋତେ ଥରୁଟିଏ ପଚାରିଥାନ୍ତ, ଡ଼ଲି କ'ଣ ହେଲା, କ'ଣ ଭୁଲ ମଣିଷ କରିକି ପୁଣି ଠିକ ବାଟକୁ ଫେରୁନାହାନ୍ତି। ସେ ପଚାରିଲେନି, ସେ ଦୂରେଇ ଗଲେ। ମୁଁ ତାଙ୍କୁ ଏକ୍ସକ୍ୟୁଜ କରୁଛି, କାହିଁକି ନା ତାଙ୍କର କିଛି ଭୁଲ ନାହିଁ, ସେ ବହୁତ ସ୍ୱାଭିମାନୀ ମଣିଷ, ସିଏ ତାଙ୍କ ଭୁଲ ମୁଁ ଦେବିନି। ବାକି ରହିଲେ ଦି ଭଉଣୀ, ସେମାନେ ଟିକେ ମୋତେ ଭୁଲ ବୁଝିଲେ, ଭୁଲ ବୁଝନ୍ତୁ।
ମାନଙ୍କ କଥା ଯଦି କହିବି, ଆପଣ ସେଇମାନଙ୍କ ବାହାଘର ପାଇଁ, ସେଇମାନଙ୍କ ଜୀବନ ଗଢ଼ିବା ପାଇଁ ଆପଣ ଯାତ୍ରା ଭଳି ପେଣ୍ଡେଲକୁ ଚୁଜ୍ କରିଥିଲେ, ଭଲ ଚାକିରି ଛାଡ଼ି, ଭଲ ଲାଇଫ୍ ଛାଡ଼ି। ଆଜି ଯେତେବେଳେ ସେ ପଚାରୁନାହାନ୍ତି, ଆପଣଙ୍କୁ କେତେ କଷ୍ଟ?
ବହୁତ କଷ୍ଟ, ମୋତେ ବହୁତ କଷ୍ଟ ହେଉଛି। କେହି ଯଦି ମୋ ଭଉଣୀମାନଙ୍କ କଥା ପଚାରନ୍ତି, ମୁଁ ମିଡ଼ିଆ ସାମ୍ନାରେ ବୋଲି ଧୈର୍ଯ୍ୟ ଧରିକି କଥାଟା କହିପାରୁଛି, ନହେଲେ ମୁଁ କହିବି ପାରେନି। କାହିଁକି ନା ସେଇ ଭଉଣୀମାନଙ୍କୁ ମୁଁ ନିଜ ଝିଅଠାରୁ ଭଲ ପାଇଛି, ତାଙ୍କୁ ବାହାଘର କରେଇଛି। ମାନେ ଏମିତିକି ମୁଁ ତାଙ୍କୁ କହିଥିଲି, ମୁଁ ଯାତ୍ରାକୁ ଗଲି, ମୁଁ ଯାତ୍ରାକୁ ଗଲି, କିନ୍ତୁ ତମେ ମାନେ ଯିବନି, ପାଠ ପଢ଼, ମନ ଇଚ୍ଛା ପାଠ ପଢ଼, ଯୋଉଠି ଚାହିଁବ ଯେମିତି ଚାହିଁବ ମୁଁ ବାହାଘର କରିବି, ଲଭ୍ ମ୍ୟାରେଜ୍ ତମେ କରିବନି, ମୁଁ ତମର ବାହାଘର କରିବି, ଲୋକ ଦେଖିବେ। ସେଇ ଭଉଣୀ ଯେତେବେଳେ ମୋତେ ଭୁଲ ବୁଝିଲେ, ଥରୁଟିଏ ମୋତେ ପଚାରିଲେନି ଯେ ଦେଇ ତୋର କ'ଣ ହେଇଛି, ଦେଇ କାହିଁକି ଏମିତି ହେଲା, କ'ଣ କେମିତି ହେଲା, ଥରୁଟିଏ କ'ଣ ପଚାରିବନି?
ଆମେ ନିଜର ରକ୍ତର ଭଉଣୀ କି ପର ହେଇଛି? ପର ମଣିଷ ହେଲେ ବି ଆମେ ଡାକିବୁ, କ'ଣ ହେଇଛି, ତ ମନ କ'ଣ ଦୁଃଖ, କିଛି ଗୋଟେ ଘଟଣା ଘଟିଛି, କାହିଁ ଅପସେଟ୍ ଅଛୁ? ପର ମଣିଷକୁ ଆମେ ପଚାରୁ, ତମେ ଆମ ନିଜର ରକ୍ତର ମା, ମା ଭଳି ମୁଁ ତମର ହେଇଥିଲି। ତମେ ବି ସମସ୍ତଙ୍କ ଆଗରେ କୁହ ସେ ଆମ ଭଉଣୀ ନୁହଁ ମା। ଏମିତି ସମସ୍ତଙ୍କ ଆଗରେ କହୁଥିଲ ଭଉଣୀ ନୁହଁ ମା, ଆଜି ସେ ମାକୁ ଭୁଲିଗଲ କେମିତି? ମନେ ପଡୁନି ଟିକିଏ ବି? ମୋର ଏଇ 4 ବର୍ଷ ଘରେ ରହିଯାଇଥିଲି, ଆସିବାର ବି ନଥିଲା ଆଉ ଯାତ୍ରାକୁ। କେବଳ ମୋ ପୁଅ ମୋତେ କହିଲା, ମାମା ତୁ ବୋର୍ ହଉଛୁ, ତୋ ମାଇଣ୍ଡ ଅପସେଟ୍ ରହୁଛି, ଯଦି ଅଫର୍ ଆସୁଛି ତୁ ଯା, ମୋ ଟେନସନ୍ ଜମାରୁ ନେ ନା, ମୁଁ ସେଠି ରହି ପଢ଼ିବି। ତୁ ସେମିତି କ'ଣ ଗଲେ ଲୋକଙ୍କ ଗହଳି ଭିତରେ ରହିବୁ, ବୁଲିବୁ, ଟିକେ ମାଇଣ୍ଡ ଫ୍ରେଶ୍ ରହିବ। ତୁ ସବୁବେଳେ ଡିଷ୍ଟର୍ବ ରହୁଛୁ, ସବୁବେଳେ ସେ ଗୋଟିଏ କଥା କହୁଛୁ। ସେମାନଙ୍କ ପାଇଁ ମୁଁ କଲି, ସେମାନେ କାହିଁକି ମୋତେ କିଛି ଗୋଟେ ଭୁଲ ବୁଝିଲେ କାହିଁକି ମୋତେ? କୌଣସି ଝିଅ, ସେ ଝିଅ ହଉ ପୁଅ ହଉ, ମୁଁ ଜାଣିନି ଆଜିକାଲି କାହିଁକି ପୁଅମାନେ ତାଙ୍କ ବାପା ମାଆଙ୍କୁ ଟର୍ଚର କରୁଛନ୍ତି, ମୁଁ ସେ କଥା ମୁଁ ଜାଣିନି। କିନ୍ତୁ ହଉଛି ଏମିତି ଘଟଣା ଯେ ଦେଖୁଛୁ ମିଡ଼ିଆରେ ଯେ ବାପା ମାଆଙ୍କୁ କିଏ ଅନାଥ ଆଶ୍ରମରେ ଛାଡ଼ିଦେଲେଣି, ମାରୁଛନ୍ତି, ଏମିତି ଦେଖୁଛି। କିନ୍ତୁ ମୁଁ ମୋ ବାପା ମା ଦି ଭଉଣୀଙ୍କ ପାଇଁ ଯାତ୍ରାରେ ପାଦ ଦେଇଥିଲି। ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ବାରମ୍ବାର କହିଛି। ମୁଁ ମୋ ପରିବାର କହିଲେ ମୁଁ ଏଇମାନଙ୍କୁ ହିଁ ବୁଝିଥିଲି। ଏଇମାନଙ୍କ ସାହସରେ ମୁଁ ମୋ ସ୍ୱାମୀକି ଦ୍ୱିତୀୟ ଥର ରିକ୍ୱେଷ୍ଟ ବି କରିନି। କାହିଁକି କହିଲେ, ମାନେ ମୋ ଦୁଇଟା ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, କିଛି ଦରକାର ନାହିଁ, ନ ଆସିଲେ ନାହିଁ, ସିଏ ଭଲରେ ରୁହନ୍ତୁ ତାଙ୍କ ଫ୍ୟାମିଲିକି ନେଇକି। ଦ୍ୱିତୀୟ ଥର ରିକ୍ୱେଷ୍ଟ ବି କରିନି, ଥରୁଟିଏ ଫୋନ୍ ବି ମୁଁ କରିନି, ଥରୁଟିଏ ଇଚ୍ଛା କରିନି ତାଙ୍କୁ ଦେଖା କରିବା ପାଇଁ। କାହିଁକି ନା ମୋ ଦି ଭଉଣୀ ଅଛନ୍ତି, ସପୋର୍ଟ ମୋର, କିଛି ଦରକାର ନାହିଁ। ଏମିତି ମୁଁ ଏମିତି ଡେୟାରିଂ ଥିଲି, ଯାଇନି। ଛାଡ଼ିଦେଲା ପରେ ମୋ ସ୍ୱାମୀ ମୋତେ ଦୂରେଇ ଯିବା ପରଠାରୁ ମୁଁ ଥରୁଟିଏ ନା ତାଙ୍କୁ ଫୋନ୍ କରିଛି ନା ଥରେ ଦେ ଏଇ ପାଖରେ ଯିବା ଆସିବା ରାସ୍ତାରେ ତାଙ୍କ ଘର, ଥରୁଟିଏ ଇଚ୍ଛା କରିନି ତାଙ୍କୁ ଓହ୍ଲେଇ ଗାଡ଼ିରୁ ଯାଇ ଦେଖା କରିଦେବି ଦୂରେଇକି ନା। ମାନେ ଭୁଲିଗଲେ ଭୁଲିଗଲେ, କିନ୍ତୁ ମୁଁ ଭୁଲିଗଲା ପରେ ମୁଁ ଭଲରେ ଅଛି। ସତରେ ଭୁଲିଗଲା ପରେ ତାଙ୍କୁ ମୁଁ ଭଲରେ ଅଛି। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସିଏ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ଯୋଉଠି ଯେମିତି ଅବସ୍ଥାରେ ଥାଆନ୍ତୁ, ତାଙ୍କ ଦେହ ଭଲ ଥାଉ, ତାଙ୍କ ପିଲା, ତାଙ୍କ ମିସେସ୍ ସମସ୍ତେ ଭଲରେ ଥାଆନ୍ତୁ।